ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସୁନ୍ଦର ମଜାଳିଆ କାହାଣୀଟିଏ ଶୁଣେଇଥିଲି, ତା ସହିତ କିଛି ପାଠ ମଧ୍ୟ ଶିଖେଇଥିଲି। ଆଜିର ଭିଡ଼ିଓରେ ଆମେ କାହାଣୀ ନ ଶୁଣି ଗୋଟିଏ ସୁନ୍ଦର ମନ୍ତ୍ରଟିଏ ଶିଖିବା, ଯେଉଁ ମନ୍ତ୍ର ଶିଖିଥିଲେ ଆମେ ଘରେ ବାହାରେ ସବୁଆଡ଼େ କାମରେ ଲଗାଇ ପାରିବା। ସବୁ ପୂଜା ପଦ୍ଧତିର ଗୋଟିଏ ଭିନ୍ନ ଭିନ୍ନ ମନ୍ତ୍ର ଥାଏ। ଭିନ୍ନ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ଆରାଧନା କରାଯାଇଥାଏ। ଠିକ୍ ସେମିତି ଆଜି ଆମେ ଭଗବାନଙ୍କ ପୂଜା ପରେ ଯେଉଁ ଆରତି କରାଯାଏ, କର୍ପୁରଆରତି ମନ୍ତ୍ର ଶିଖିବା। ତାହେଲେ ଚାଲନ୍ତୁ ମହାଦେବଙ୍କୁ ଆରାଧନା କରି ମନ୍ତ୍ରଟି ଆରମ୍ଭ କରିବା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତାହେଲେ ମନ୍ତ୍ରଟି ଆମର ଶେଷ ହୋଇଗଲା। ଯେଉଁ ମନ୍ତ୍ର ଉଚ୍ଚାରଣ କରି ଆମେ ଆରତି କଲେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥାନ୍ତି। ମନ୍ତ୍ର ତ ଆମେ ଶିଖିଲେ, ଏବେ ଏହାର ଅର୍ଥ କ'ଣ ନ ଜାଣିଲେ ଆମ ବିଦ୍ୟା ଅଧାରେ ରହିଯିବ। କର୍ପୂର ଗୌରମ, ତାର ଅର୍ଥ ହେଲା ଯିଏ କର୍ପୂର ଭଳି ସଫା ହୋଇଥାନ୍ତି ବା ଧଳା ରଙ୍ଗର ହୋଇଥାନ୍ତି। କରୁଣାବତାରଂ, ଯିଏ କରୁଣାର ଅବତାର ହୋଇଥାନ୍ତି। ସଂସାର ସାରମ, ଯିଏ ସଂସାରର ସାର ହୋଇଥାନ୍ତି। ଭୁଜଗେନ୍ଦ୍ର ହାରମ, ଯିଏ ସର୍ପ ବା ସାପକୁ ହାର କରି ଧାରଣ କରିଥାନ୍ତି। ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ସେଇ ଭଗବାନ ଶିବ ମାତା ଭବାନୀ ବା ପାର୍ବତୀଙ୍କ ସହିତ ମୋର ହୃଦୟରେ ସବୁବେଳେ ବାସ କରିଥାନ୍ତି, ତାଙ୍କୁ ମୋର ପ୍ରଣାମ। ତାହେଲେ ଏହା ଥିଲା ଆମର ପୁରା ମନ୍ତ୍ର ସହିତ ତାର ଅର୍ଥ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଶିଖିଥିବା କିଛି ଶିକ୍ଷାରୁ ଆପଣମାନଙ୍କୁ ଶିଖେଇବାକୁ ଚାହୁଁଛି, ଯାହା ମୋର ଗୋଟିଏ ଛୋଟ ପ୍ରଚେଷ୍ଟା ବୋଲି ଭାବିପାରନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।